ମୁନ ହାଇୱେରେ ଚନ୍ଦ୍ରୟାନ-୩। ପୃଥିବୀକୁ ବିଦାୟ ଜଣାଇ ଜହ୍ନ ରାଇଜକୁ ଲମ୍ବିଥିବା ରାଜପଥରେ ଏବେ ଆଗେଇ ଚାଲିଛି ଭାରତର ଏ ତୃତୀୟ ଚନ୍ଦ୍ରଯାନ। ଗତ ରାତିରେ ଏହାକୁ ଚନ୍ଦ୍ର ଆଡ଼କୁ କ୍ଷିପ୍ର ଗତିରେ ପଠାଇବାରେ ସଫଳ ହୋଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ତେବେ ଏ ପ୍ରକ୍ରିୟା କ'ଣ ଏବଂ ଏହାର ଗୁରୁତ୍ୱ କେତେ, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ। ପୃଥିବୀକୁ ବିଦାୟ ଜଣାଇଲା ଚନ୍ଦ୍ରୟାନ-୩, ଆଗେଇ ଚାଲିଲା ଜହ୍ନ ରାଇଜ ଅଭିମୁଖେ। ଉତ୍ସାହିତ ଇସ୍ରୋ, ଆଶାବାଦୀ ସାରା ଦେଶ। ଜୁଲାଇ 14ରେ ଉତ୍କ୍ଷେପଣ ପରେ ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରୁଥିଲା ଚନ୍ଦ୍ରୟାନ-୩। ପୃଥିବୀ ଚାରିପଟେ ବୁଲୁଥିଲା, ନିଜର ଗତିପଥକୁ କ୍ରମାଗତ ଭାବରେ 5 ଥର ପ୍ରସାରିତ ବି କରିଥିଲା। ତେବେ ସୋମବାର ମଙ୍ଗଳବାର ମଧ୍ୟରାତ୍ରରେ ଘଟିଛି ଗୁରୁତ୍ୱପୂର୍ଣ୍ଣ ଘଟଣା। ପୃଥିବୀର ମାଧ୍ୟାକର୍ଷଣ ବଳୟକୁ ବାଏ ବାଏ କରି ଚନ୍ଦ୍ର ଆଡ଼କୁ କ୍ଷିପ୍ର ଗତିରେ ଆଗେଇଛି ଚନ୍ଦ୍ରୟାନ। ବେଙ୍ଗାଲୁରୁ ସ୍ଥିତ ISRO Telemetry Tracking and Command Network ଇଷ୍ଟ୍ରାକ୍ରେ ପେରିଜି firing ସଫଳତାର ସହିତ ସମ୍ପାଦନ କରାଯାଇଛି ଏବଂ ଚନ୍ଦ୍ରୟାନକୁ ଟ୍ରାନ୍ସ ଲୁନାର ଅର୍ବିଟ୍ ବା ଚନ୍ଦ୍ର ଆଡ଼କୁ ଯାଉଥିବା ଗତିପଥରେ ଅବସ୍ଥାପିତ କରାଯାଇଛି ବୋଲି ରାତି 12:30ରେ ଜଣାଇଛି ଇସ୍ରୋ। ଟ୍ୱିଟ୍ କରିଛି ଯେ ନେକ୍ସଟ ଅପ୍ ଦି ମୁନ୍। ଅଗଷ୍ଟ 5ରେ ଏହାକୁ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବା ପାଇଁ ଯୋଜନା ରହିଥିବା ସୂଚନା ଦିଆଯାଇଛି। ସେହିପରି ଆଜି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ସ୍ପେସ୍କ୍ରାଫ୍ଟ ଠିକ୍ ଭାବରେ କାର୍ଯ୍ୟ କରୁଛି। ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପାଇଁ 28ରୁ 30 ମିନିଟ୍ ଧରି ଚନ୍ଦ୍ରୟାନ-୩ରେ ଥିବା ପ୍ରପଲସନ୍ ମଡ୍ୟୁଲର ଥ୍ରଷ୍ଟରକୁ ସକ୍ରିୟ କରାଯାଇଥିଲା, ଯାହାଫଳରେ ଗତିପଥରେ ଦିଗ ପରିବର୍ତ୍ତନ କରି ଏହା ଚନ୍ଦ୍ର ଅଭିମୁଖେ ଆଗେଇଛି। ପୃଥିବୀରୁ ଚନ୍ଦ୍ରର ହାରାହାରି ଦୂରତା 3.8 ଲକ୍ଷ କିଲୋମିଟର ହୋଇଥିବା ବେଳେ ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରୟାନ-୩। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ବିଚରଣ କରିବ ବୋଲି ଆଶା ରଖିଛି ଇସ୍ରୋ। ତେବେ ଗତ ରାତିର ଜଟିଳ ପ୍ରକ୍ରିୟା ଏବଂ ଆଗାମୀ ଚ୍ୟାଲେଞ୍ଜ ସମ୍ପର୍କରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ରମୁହାଁ ହୋଇଛି ଚନ୍ଦ୍ରଯାନ-୩। କ'ଣ ରହିବ ଚ୍ୟାଲେଞ୍ଜ, କେବେ ପହଞ୍ଚିବ ଚନ୍ଦ୍ରପୃଷ୍ଠରେ, ଏନେଇ ଆମେ ଆଲୋଚନା କରିବା ଅଧିକ। ଆମ ସହିତ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ବିଶେଷ ତାଙ୍କଠୁ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭି। ଏବେ ବର୍ତ୍ତମାନ ପୃଥିବୀ କକ୍ଷ ଛାଡ଼ି ସାରିଛି, ଚନ୍ଦ୍ରମୁହାଁ ହୋଇଛି, କେତେ ଦିନ ଲାଗିବ, ଏ ପ୍ରକ୍ରିୟା କ'ଣ ରହିଛି, କ'ଣ ଏ ପ୍ରକ୍ରିୟା ସାର୍, ପୁରା ପ୍ରକ୍ରିୟା?
ଦେଖନ୍ତୁ, ଜୁଲାଇ 14ରେ ଯେତେବେଳେ ଲଞ୍ଚିଂ ହେଲା ପ୍ରଥମେ ଆମର ଚନ୍ଦ୍ରୟାନ-3ଟି, ତାକୁ 15 ମିନିଟ୍ ପରେ ନେଇକି ରକେଟଟି ତାର କକ୍ଷପଥରେ ଛାଡ଼ିଦେଲା। କକ୍ଷପଥ କହିଲେ ଆମର ପୃଥିବୀ ଚାରିପଟ ବୁଲୁଥିବା ଗୋଟେ ପଥ। ସେତେବେଳେ ସିଏ ପୃଥିବୀର ନିକଟରେ ବୁଲୁଥିଲା। ଯେତେବେଳେ ସେ ନିକଟରେ ରହୁଥିଲା ପ୍ରାୟ 200 କିଲୋମିଟର ପାଖରେ ଥିଲା ଏବଂ ଯେତେବେଳେ ଦୂରକୁ ପଳେଇଯାଏ ଅଣ୍ଡାକୃତି ପଥରେ ବୁଲୁଛି, ତେଣୁ ସେ 36,000 କିଲୋମିଟର ଉପରେ ଥିଲା। ତ ଧୀରେ ଧୀରେ ଆମେ 5ଟି ପର୍ଯ୍ୟାୟରେ ସେ କକ୍ଷପଥକୁ ବଡ଼ କରିଥିଲେ ଆଉ ଶେଷ ପର୍ଯ୍ୟାୟରେ ଯେଉଁ ଥିଲା ସେଟା 1,27,000 କିଲୋମିଟର କକ୍ଷପଥରେ ଗୋଟେ ବୁଲୁଥିଲା। ତ ଗତକାଲି ରାତିରେ ଆଉ ଆଜି ଭୋରୁ ଭୋରୁ ପ୍ରାୟ କିଛି ସମୟ ଧରି ଆମେ ସେଇ କକ୍ଷପଥକୁ ବଦଳାଇ ଦେଇଛେ ଏବଂ ଚନ୍ଦ୍ରୟାନର ଗତିକୁ ବଢ଼େଇ ଦେଇଛେ, ଯାହାଫଳରେ କି ସିଏ ବର୍ତ୍ତମାନ ସିଧାସଳଖ ଚନ୍ଦ୍ର ଆଡ଼େ ଗତି କରିବାକୁ ଆରମ୍ଭ କରିଛି। ଆମେ ଜାଣିଛେ ଯେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯାହା ବସ୍ତୁ ଆମେ ପୃଥିବୀ ଉପରକୁ ଫୋପାଡ଼ିବା ସିଏ ପୃଥିବୀ ଆଡ଼କୁ ଟାଣି ହେଇ ପଳେଇ ଆସୁଛି। ସେଇଭଳି ରକେଟଟି ମଧ୍ୟ ସବୁବେଳେ ଟାଣି ହେଇକି ଆସୁଛି ବା ଚନ୍ଦ୍ରୟାନଟି ଟାଣି ହେଇ ଆସୁଥିଲା, କିନ୍ତୁ ତାକୁ ଆମେ ଏଥର ଏତେ ଅଧିକା ଗତି ଦେଇଦେଲେ ସିଏ ଆଉ ମାଧ୍ୟାକର୍ଷଣ ଶକ୍ତିର ଯେଉଁ ଟାଣିବାକୁ ଅତିକ୍ରମ କରି ପଳେଇଗଲା। ତେଣୁ ସିଏ ଚନ୍ଦ୍ର ଆଡ଼େ ମୁହାଁଇଛି ଆଉ ଚନ୍ଦ୍ର ପାଖରେ ପହଞ୍ଚିବାକୁ ତାକୁ ପ୍ରାୟ ଆହୁରି 5 ଦିନ ସମୟ ଲାଗିବ। ଅଗଷ୍ଟ 5 ତାରିଖ ପାଖାପାଖି ସମୟରେ ସେ ଯାଇ ସେଠି ପହଞ୍ଚିବ। ସେଠୁ ପହଞ୍ଚିଲା ପରେ ସିଏ ପ୍ରଥମେ ତାପରେ ଚନ୍ଦ୍ର ଚାରିପଟେ ଗୋଟେ ବଡ଼ କକ୍ଷପଥରେ ବୁଲିବ। ଯେମିତି ପୃଥିବୀରେ ଆମେ କକ୍ଷପଥ ଛୋଟ ବଡ଼ କରି କରି ଯାଉଥିଲେ, ସେଠି ଓଲଟା କରାଯିବ। ପ୍ରତ୍ୟେକ 3-4ଟି ପର୍ଯ୍ୟାୟରେ ତା କକ୍ଷପଥକୁ ଛୋଟ କରାଯିବ। ସେ ଛୋଟ ହେଇ ଧୀରେ ଧୀରେ ଚନ୍ଦ୍ରର ଗୋଟେ ପାଖକୁ ଚାଲି ଆସିବ, ଯେତେବେଳେ କି ସେ 100 କିଲୋମିଟର ଉପରେ ଘୁରି ବୁଲିବାକୁ ଲାଗିବ। ତାପରେ ଆମର ଓହ୍ଲେଇବାର ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁଟାକି ପ୍ରକ୍ରିୟାଟି ଶେଷ ହେବ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳକୁ, ଯେତେବେଳେ କି ଚନ୍ଦ୍ରୟାନଟା ସଫଳତାର ସହିତ ଆମେ ଯାଇ ସ୍ପଟ ଲ୍ୟାଣ୍ଡିଂ କରିବ ଆମର ଯାଇକରି ଚନ୍ଦ୍ରପୃଷ୍ଠରେ।
କେତେ ଚ୍ୟାଲେଞ୍ଜେସ୍ ରହିବ ଚନ୍ଦ୍ରୟାନ-୩ ପାଇଁ ଚନ୍ଦ୍ରପୃଷ୍ଠରେ ଅବସ୍ଥାପିତ ହେବା ପାଇଁ?
ଚନ୍ଦ୍ରୟାନ-2 ଆଉ ଚନ୍ଦ୍ରୟାନ-3ର ମୁଖ୍ୟ ଫରକ ହେଲା ଏଇଆ ଯେ 2ରେ ଆମେ ଗୋଟେ ଅର୍ବିଟର ଛାଡ଼ିଥିଲେ, ଯିଏକି ଯାଇ ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିଲା ଏବଂ ସେଥିରୁ ବାହାରିକି ଚନ୍ଦ୍ରୟାନଟି ଓହ୍ଲେଇଥିଲା। ଆମେ ସେଇଟା ସଫଳତାର ସହିତ କରିଥିଲେ, ଖାଲି ଓହ୍ଲେଇଲା ବେଳକୁ ଶେଷ 2 ମିନିଟ୍ ବେଳେ ଆମେ ବିଫଳତା ପାଇଥିଲେ। ତ ଏଥର କିନ୍ତୁ ଆଉ ଆମର ଅର୍ବିଟର କିଛି ଯାଇନି, ସେ ସିଧାସଳଖ ଯିବ। ସେଠି ଗୋଟେ ଯାଇଛି ପ୍ରପଲସନ୍ ମଡ୍ୟୁଲ ବୋଲି, ଯେଉଁଟାକି ଗୋଟେ ଛୋଟ ରକେଟ। ସେ ଯେତେବେଳେ 100 କିଲୋମିଟର ଉପରେ ବୁଲିବାକୁ ଆରମ୍ଭ କରିବ, ସେଇଠି ଅଗଷ୍ଟ 18 ତାରିଖ ବା 19 ତାରିଖ ବେଳକୁ ତା ଅଲଗା ହେଇଯିବ ପ୍ରପଲସନ୍ ମଡ୍ୟୁଲ୍ ଆଉ ଆମର ଚନ୍ଦ୍ରୟାନ-୩ ଯାନଟି। ତାପରେ ଧୀରେ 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 ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ ହେବ। ସେ କମେଇକି ପୁଣି 30 କିଲୋମିଟର ଉଚ୍ଚ ଯାଏଁ ଆସିବ। 30 କିଲୋମିଟରରୁ ଯାଇକି ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡିଂ କରିବାକୁ ପ୍ରାୟ 15 ମିନିଟ୍ ଖଣ୍ଡେ ଲାଗିବ। ତ ସେଇଟା ସବୁଠାରୁ ଚ୍ୟାଲେଞ୍ଜିଂ ସମୟ ରହିବ, ଯେତେବେଳେ ଆମକୁ ତାର ସ୍ପିଡ଼ଟା ନିୟନ୍ତ୍ରଣ କରିବାକୁ ପଡ଼ିବ, ଦିଗ ନିୟନ୍ତ୍ରଣ କରିବାକୁ ପଡ଼ିବ ସଠିକ୍ ଭାବରେ। କାରଣ ଆରଥରକ ଆମର ନିର୍ଦ୍ଦେଶ ମାନି ପାରିନଥିଲା, ତେଣୁ ସେଥିପାଇଁକା ଏଥର ବହୁତ ତାକୁ କରେକ୍ସନ୍ କରିଦିଆଯାଇଛି, ତାକୁ ବହୁତ ଷ୍ଟ୍ରଙ୍ଗ କରିଦିଆଯାଇଛି, ତାକୁ ବହୁତ ବୁଦ୍ଧିମାନ କରିଦିଆଯାଇଛି ଆମେ କହିପାରିବା। କାରଣ ତା ସଫ୍ଟୱେୟାରକୁ ବହୁତ ଅପଗ୍ରେଡ୍ କରିଦିଆଯାଇଛି। ସେ ନିଜେ ନିଜେ ଯଦି କିଛି ତ୍ରୁଟି ଦେଖିବ, ନିଜେ ତାକୁ ସୁଧାରି ନେବ। ତେଣୁ ସେଇ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହେବ ଅଗଷ୍ଟ 23 ତାରିଖ। ସମସ୍ତେ ଆମେ ତାକୁ ଆଶା କରି ରହିଛୁ ଯେ ଏଇଟା ସଫଳତା ହେବ ବୋଲି।
ଶୁଣୁଥିଲେ ପ୍ରତିକ୍ରିୟା। ଆଶା ଯାହା କହୁଥିଲେ ଯେ ଏଥର ସଫଳତା ନିହାତି ମିଳିବ। ଚନ୍ଦ୍ରୟାନ ଯେତେବେଳେ ଚନ୍ଦ୍ରରେ ଅବସ୍ଥାପିତ ହେବ, ସେତେବେଳେ ଅନେକ ତଥ୍ୟ ପୃଥିବୀକୁ ପ୍ରେରଣ କରିବ। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସହ ତୁଲ୍ୟ ବାଉତ, ଓଟିଭି।